Good morning, welcome to Madhu Anand Life ଚ୍ୟାନେଲକୁ। ସକାଳୁ ସକାଳୁ ମୁଁ କୁଆଡ଼େ ବାହାରିକି ଯାଉଛି, ଆପଣମାନଙ୍କୁ ବି ଦେଖାଉଛି। ଟିକ୍ ଟିକ୍ ଟୁଁ। ସେ ଏବେ ଗାଡ଼ି କାଢ଼ିବେ, ତାପରେ ଆମେ ଯିବୁ ବୁଲି ବୁଲି। ସକାଳୁ ସକାଳୁ ଲଙ୍ଗ ଡ୍ରାଇଭ୍। ସକାଳୁ ସକାଳୁ ଆମେ କୁଆଡ଼େ ଯାଉଛୁ? ହାଟ କରି। ବାଙ୍ଗାଲୋରରେ ହାଟ ଯାଉଛେ ଆମେ, ବାଙ୍ଗାଲୋର ହାଟ, ସବଜି ମଣ୍ଡି କୁହାଯାଏ ତାକୁ କିନ୍ତୁ।
ବଡ଼ ମାଛଟା ଛୋଟ।
ଏଲସେ।
ନା, ଚିଙ୍ଗୁଡ଼ି ନେବ? 680 ଟଙ୍କା କିଲୋ।
680 ଟଙ୍କା କିଲୋ। କେତେ ହଉଛି ସେଟା ପଚାର। ବାବା, 680 କିଲୋ ଚୁନା ମାଛ।
ଶିବାଜୀ ନଗର நல்லா இருக்கும்।
சிவாஜி நகர் அங்கே தான் பெரிய மார்க்கெட்.
ଫ୍ରେଶ ଅଛି?
ହଁ, ଫ୍ରେଶ।
କେତେ ଲେଖା କହିଲା?
980।
ଏଇଟା କି ମାଛଟା? ଲାଲିଆ ମାଛଟା?
ମେରାଇନ୍ ଫିସ୍ ସବୁ।
ଇଏ ଜଳଗାଣ୍ଟେଇ ନା? ଏଇଟା ଜଳଘାଣ୍ଟେଇ।
ମୁଣ୍ଡ ରଖିବ, ମୁଣ୍ଡରେ।
ନା।
नहीं, मुंडी नहीं चाहिए, किलिंग नहीं करना। ଶାଗ ନେବ?
ଶାଗ ନେବାନି, ଟିକେ ମିଣ୍ଟ ବାଲା ପତ୍ତା, ଇଏ ପୁଦିନା ପତ୍ତା।
15 ଟଙ୍କା ଅଛି।
ଆରେ, ତୋ ପାଖରେ ସେ କେସ୍ 20 ଟଙ୍କିଆ ପରା ଦେଲା।
20 ଟଙ୍କା ଦେଲା।
ହଁ, ଏଇଠୁ ନିଅ, ଏଇଠୁ ନିଅ ପୁଦିନା ପତ୍ତା। ଏଇଠି କେତେ ସାରା ପୁଦିନା ପତ୍ତା।
ନିଅ ଗୋଟେ ପୁଦିନା ପତ୍ର ଧର।
ହଁ, ଗୋଟେ ହିଁ ନେବା, ଆମର ଏତେ ଦରକାର ନାହିଁ। 10।
ज़्यादा लगेगा, ज़्यादा लगेगा।
चाहिए क्या हम लोग को इतना?
10 तो हो जाएगा।
बहुत सारा पत्ता है, बहुत दिन जाएगा।
बहुत दिन जाएगा।
ମିଳୁଛି, ଗୋଟେ ହିଁ ଅଛି ଆଉ।
ହଁ, ପଛପଟେ ଅଛି, ପାଇପ୍।
ପଚାର। कितने का है?
10 रुपया।
10 रुपया। ଖାଲି କାଠିକା ପତ୍ର ନାହିଁ।
अंकल, वो नहीं है?
ସେଟା ବି ଭଲ ନାହିଁ।
20 रुपये।
ପରେ ନେବା, ଆଜି ତ ଚିଙ୍ଗୁଡ଼ି ନେଇଛେ।
ହଁ, ତୁମ ଖାଇପାରନି।
ସୁଜନା ଶାଗ ବି ଅଛି।
ବେଟା ମତେ ଦିଅ ନା।
40 रुपया एक बंडल। ଥାଉ।
மா, கொத்தமல்லி எங்கம்மா?
कड़ी पत्ता कितना? कड़ी धनिया एक बंडल को। ଚଲୋ। ହୋଟେଲର ବାଉଣ୍ଡ୍ରି ତାଙ୍କ ଡିପାର୍ଟମେଣ୍ଟର ଲୋକମାନେ କଲର୍ କରୁଛନ୍ତି। ସେଇଠି ଆଗରେ ଦେଖନ୍ତୁ, ତା ନିଜ ବାଉଣ୍ଡ୍ରିକୁ ସେମାନେ ନିଜେ କଲର୍ କରୁଛନ୍ତି, ନିଜେ ପେଣ୍ଟିଂ କରୁଛନ୍ତି। ବଢ଼ିଆ ନା? ନିଜ କାମ।
ଆର୍ଟ କରୁଛନ୍ତି।
ହଁ ପରା, ତାଙ୍କର ସେଇଟା ନିଜେ ପେଣ୍ଟିଂ କରୁଛନ୍ତି ତାଙ୍କ ଡିପାର୍ଟମେଣ୍ଟର ଲୋକମାନେ। କେତେ ସୁନ୍ଦର କରିଛନ୍ତି। ଗାଡ଼ି ରହିଯାଉଛି, ଦେଖାଯାଉନି। ଭଲ କରିଛନ୍ତି। ବାह, ପୁରା କାମ ଦାମ ଚାଲିଛି। ସକାଳୁ ସକାଳୁ ଟିକେ ପଇଡ଼ ପାଣି ପିଇଦେବା। ଆଜି ପୁରା ବାଙ୍ଗାଲୋର ଖାଲି। ଏଇ, ସେମିତି ପିଅନି, ସେମିତି ପିଅନି, ଡ୍ରେସ୍ ନଷ୍ଟ କରନି।
ପାଇପ୍ ଦେବ।
ସବୁ ଡ୍ରେସ୍ ନଷ୍ଟ କରିସାରିଲେଣି। ମ୍ୟାକ୍ସିମମ୍ ଦୋକାନ ଆଜି ବନ୍ଦ ନା? ବାଙ୍ଗାଲୋର ୱେଦର ଦେଖୁନ, ଏପଟେ ପୁରା ବ୍ଲୁ ସ୍କାଏ, ଏପଟେ ପୁରା ବ୍ଲାକ୍ ସ୍କାଏ। ମେଘଟା ଦେଖ।
ହଁ, ଦେଖିଛି, ଦେଖିଛି। ସେ ଉଡ଼େଇ ସେପଟେ ଇଆଡ଼େ।
ଦେଖନ୍ତୁ, ସେଇଠୁ ଚିଙ୍ଗୁଡ଼ି ସଫା କରି ଆଣିଥିଲେ। ସେ ମଝିରେ ଯେଉଁ କଳା କି ବାହାରେ? ଶିର।
କହନା ତ ମୁଣ୍ଡ ପାଖର ଇଏଟା।
ଶିର ବାହାରେ। ଆରେ, ଗୋଟେ ମଝିରୁ ଶିର ବାହାରେ ଯେ କଳା ଶିର। ବାହାର କରିନ?
କରିନି, କରିବି।
ସେଇଟା ବସିକି ସେ ସଫା କରୁଛନ୍ତି। ତାପରେ ମୁଁ ରୋଷେଇ କରିବି। ମୁଁ ଯାଇ ତା ମସଲା ଫସଲା ପେଷ୍ଟ ବନା। ଆଜି ବହୁତ କାମ ସଣ୍ଡେରେ।
କଣ ଯିବା ଆମେ ସଉଦା ପତ୍ର ଆଣିବା ପାଇଁ।
ପୁଣି ଡିମାର୍ଟ ଯିବା, ସଉଦା ଫଉଦା ସବୁ ଆସିବ ଭାଇ। ହଉ, ତୁମେ ସଫା କର। ଚିଙ୍ଗୁଡ଼ି ଖାଇଙ୍ଗେ, ଚିଙ୍ଗୁଡ଼ି। ଏ ଚିଙ୍ଗୁଡ଼ୁ ଚାଙ୍ଗୁଡ଼ୁ। ଚିଙ୍ଗୁଡ଼ିକୁ ପୁରା ଭଲ ଭାବରେ ଧୋଇ ଦେଇଛନ୍ତି, ପୁରା ତା ଶିରା ପଶିରା କାଟି ଦେଇଛନ୍ତି। ଚାକୁଟା ତ ଧୋଇ ମାଜିଦେଲା, ଆଉ ଧୋଇନ। ଦେଖନ୍ତୁ, ଇଏ ପୁରା ଚିଙ୍ଗୁଡ଼ିକୁ ଭଲ ଭାବରେ ସଫା କରିଦେଇଛନ୍ତି। ସେ କରିଦେଇଥିଲା, ଆଉ ଇଏ ଆଉ ଟିକେ ତାକୁ ଭଲ ଭାବରେ ତା ଅନ୍ତ ନଳି ସବୁ କାଢ଼ିଦେଲା। ଚିଙ୍ଗୁଡ଼ି ତରକାରୀ କରିବି। ଏପଟେ ଭାତ ବସେଇ ଦେଇଛି। ମସଲା ଟିକେ କାଲି ଥିଲା, ଆଉ ତା ଦେହରେ ପୋସ୍ତ, ସୋରିଷ, କାଜୁ, ପିଆଜ, ଅଦା, ରସୁଣ, ଗରମ ମସଲା ଟିକେ, ମାନେ ଡାଲଚିନି ଆଉ ଗୁଜୁରାତି ଦେଇକି ଗ୍ରାଇଣ୍ଡିଙ୍ଗ କରିଦେବି। ଚାଲନ୍ତୁ, ତେଲ ଗରମ ହେଇଗଲାଣି, ମୁଁ ଜଲ୍ଦି ଜଲ୍ଦି କରିଦିଏ ରୋଷେଇ। ଚିଙ୍ଗୁଡ଼ିକୁ ମୁଁ ଭଲ ଭାବରେ ଫ୍ରାଏ କରିଦେଇଛି, ବେଶୀ ଡିପ୍ ଫ୍ରାଏ କରିନି କି ପାଇଁନା ତରକାରୀ କଲେ ଡିପ୍ ଫ୍ରାଏ କଲେ ଭଲ ଲାଗିବନି, ବେଶୀ କଡ଼ା କଡ଼ା ହେଇଯିବ। ତ ଚାଲନ୍ତୁ, ସେଇଠି ଆଉ ଟିକେ ତେଲ ଦେଇକି ଏବେ ଆଳୁ ଯାକୁ ଫ୍ରାଏ କରିଦେବା, ତାପରେ ମସଲା ବନେଇବା। ଦେଖନ୍ତୁ, ମୁଁ ଆଳୁକୁ ବି ଭଲ ଭାବରେ ଫ୍ରାଏ କରିଦେଇଛି। ଏବେ ଚାଲନ୍ତୁ ମସଲା ବନେଇବା, ମାନେ ମସଲା କଷିବା। ଆଉ ଟିକେ ସେଇଥିରେ ତେଲ ନେଇ ନେଇଛି, ପିଆଜ ଦେଇଦେବା, ମସଲା ପେଷ୍ଟ ଯେଉଁ ବନେଇଛି ତାକୁ ଦେଇକି କଷିବା। ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ଦେଖାଉଛି। ଗୁଣ୍ଡ ଟିକେ ଦେଇଦେଉଛି ଆଉ ଟିକେ ହଳଦୀ ଗୁଣ୍ଡ ଦେଇଦେଉଛି। ପିଆଜ ହେଇ ଆସିଛି। ତାପରେ ମୁଁ ମିକ୍ସ କରିକି ଏବେ ମସଲା ଦେଇଦେବି, କାହିଁକିନା କଲର୍ ଭଲ ଆସିବ। ବନେଇ ରଖିଥିଲି, ତାକୁ ଏବେ ମୁଁ ଦେଇଦେଉଛି। ଦେଖନ୍ତୁ, ମସଲାଟା ଭଲ ଭାବରେ କଷି ହେଇ ଆସିଲାଣି। ତ ଏବେ ଆମେ ଦେଇଦେବା ହେଉଛି ଧଣିଆ ଗୁଣ୍ଡ, କସ୍ତୁରୀ ମେଥି ପତ୍ର ଆଉ ଗରମ ମସଲା। ଫ୍ରେଣ୍ଡସ୍, ଦେଖନ୍ତୁ, ମସଲାଟା ଭଲ ଭାବରେ କଷି ହେଇ ଆସିଲାଣି। ତା ଦେହରେ ଏବେ ଆମେ ଗରମ ମସଲା, ସରି, ଏଇଟା ଗରମ ମସଲା, ଧଣିଆ ଗୁଣ୍ଡ ଆଉ କସ୍ତୁରୀ ମେଥି ପତ୍ର ଦେଇକି ହାଲକା ଗୋଟେ ଟମାଟୋ ଦେଇକି କଷିଦେବା। ଟମାଟୋ ଦେବି ତ? ଦେଖନ୍ତୁ, ଟମାଟୋ କାଟି ଦେଇଛି, ଟମାଟୋ ଗୋଟେ ଦେଇଦେଉଛି ତା ଦେହରେ। ଏବେ ତା ଭଲ ଭାବରେ କଷିଦେବା। ଏବେ ଟେଷ୍ଟ ୱାଇଜ୍ ଲୁଣ ଦେଇଦେବା। କିନ୍ତୁ ମସଲା ଭଲ ଭାବରେ ହେଇ ଆସିଲା ପରେ ମୁଁ ଆଳୁ ଆଉ ଚିଙ୍ଗୁଡ଼ିକୁ ଦେଇକି ଟିକେ ଭଲ ଭାବରେ କଷି ଦେଉଛି। କଷି ସାରିଲା ପରେ ପାଣି ତା ଦେହରେ ଦେଇକି ହେଇଯିବ। ହେଇଯିବ ମାନେ ପାଣି ଦେଲା ପରେ ସେ ଫୁଟିଗଲା ପରେ ହେଇଯିବ। ଚାଲନ୍ତୁ, ଏ ଭଲ ଭାବରେ କଷି ହେଇ ଆସିଲାଣି, ଏବେ ପାଣି ଦେଇଦେବା। ଦେଖନ୍ତୁ, ଝୋଳ କରିବା ପାଇଁ ମୁଁ ପାଣି ଦେଇଦେଇଛି। ତାକୁ ଏବେ ଭଲ ଭାବରେ ଫୁଟିବା ପାଇଁ ଦେଇଦେବା। ଫୁଟିଗଲା ପରେ ତରକାରୀ ହେଇଯିବ। ତ ତରକାରୀ ଭଲ ଭାବରେ ହେଇଯାଇଛି। ଆহ, ପୁରା କଡ଼ା ଦେଖାଯାଉଛି ଗୋ। ଆଉ ଏଇଠି ପୁରା ସାଲାଡ଼ ବନା ଚାଲିଛି। କାକୁଡ଼ି କାଟିଛ?
ହୁଁ, ତଳେ ଅଛି।
ଚଲୋ ଖାଇବା, ବହୁତ ଜୋର ଭୋକ ହେଲାଣି। ପୁକୁଡ଼ୁ। ଚାଲନ୍ତୁ, ମୁଁ ଜଲ୍ଦି ଜଲ୍ଦି ଆଣିକି ଖାଇବା ପାଇଁ ବସିଯାଇଛେ। ଭିଡ଼ିଓ ବନେଇତେ ତ ଆଣିକି ଖାଇବା ପାଇଁ ଆମେ ବସିଯାଇଛେ। ମୁଁ ଭିଡ଼ିଓ ବନେଇତେ ଭୁଲି ଯାଇଥିଲି। ବହୁତ ଟେଷ୍ଟି ହେଇଛି। ଚାଲନ୍ତୁ, ସାଲାଡ଼, ଭାତ, ଚିଙ୍ଗୁଡ଼ି ଖାଇଦେବା। ଖାଇସାରିଲା ପରେ ଆପଣମାନଙ୍କ ସହିତ ଦେଖା ହେଉଛି। ହାଇ ଫ୍ରେଣ୍ଡସ୍, ଆମେ ଲଞ୍ଚ ସାରିକି ଏବେ ବାହାରିଲୁ କୁଆଡ଼େ ନା ଡିମାର୍ଟ। ଦେଖନ୍ତୁ, ଟାଇମ୍ ହେଲାଣି 2:30। ଜଲ୍ଦି ଯାଉଛୁ, ନହେଲେ ଟ୍ରାଫିକ୍। ବାଙ୍ଗଲୋର ତ ଜାଣିଛନ୍ତି ଟ୍ରାଫିକ୍। ଆଜି ପୁଣି ସଣ୍ଡେ, ଡିମାର୍ଟ ବି ବହୁତ ହି ଭିଡ଼ ଥିବ, ବହୁତ ମାନେ ବହୁତ, ଜଣା ପଡ଼ିଲାଣି ଏବେଠୁ। କାହିଁକିନା ମାସ ଫାଷ୍ଟ, ଶନିବାର ରବିବାର ତ ଡିମାର୍ଟରେ ଭିଡ଼ ତ ଭିଡ଼। ମୁଁ ଦେଖିବି ଆପଣମାନଙ୍କୁ କେତେ ଭିଡ଼ ଅଛି। ମୁଁ ହେଲମେଟଟା ଆଣିନି।
ହୁଁ, ଧରିଛି।
ଚାଲନ୍ତୁ, ବହୁତ ଖରା ହେଉଛି।
ବାହାରକୁ ବାହାରିବ।
ଷ୍ଟୋଲ୍ ନ ବାନ୍ଧିଲେ ଚୁଟିର ଅବସ୍ଥା ତ ଯାହା ହବ ହବ, ତା ସହିତ ଏଇ ଯେଉଁ ହେଲମେଟ୍ ପିନ୍ଧିଲା ପରେ ଚୁଟିର କଣ୍ଡିସନ୍ ପୁରା ଯାଉଛି। ମୋ ହେଲମେଟ୍ ଦିଅ। ଏବେ ଆମେ ଚାଲିଲୁ ମାରାଥାଲି ବାଲା ଡିମାର୍ଟକୁ।
ଖରା ବହୁତ ଜୋର ହଉଛି ନା ଗୋ? ଏଇଠି ବ୍ୟାରିକେଡ୍ କିଏ ଭାଙ୍ଗି ସାରିଲାଣି। ଭଗବାନ, ଲୋକମାନେ। ଏଇ ଜାଗାଟା ସବୁଠୁ ମସ୍ତ ଲାଗେ। ପୁରା ଖରା ଛାଇ, ଖରା ଛାଇ, ପୁରା ଖରା ବି ନୁହେଁ, ପୁରା ଛାଇ ବି ନୁହଁ। ଟିକେ ମେଘୁଆ କରିଥିଲେ ଏଇ ଜାଗାରେ ଥଣ୍ଡା ଲାଗିଯିବ ନା। ଚାରିପଟେ ଗଛ, ପୁରା ଗଛ ହିଁ ଗଛ। ଷ୍ଟାର୍ଟ ହେଲା, ଯାଉ ଏଇନା ଟ୍ରାଫିକଟା କ୍ଲିୟର ହେଲା। ଆଜି ଆକାଶଟା ମସ୍ତ ଦେଖାଯାଉଛି। ବେଙ୍ଗାଲୁରୁ। ଟ୍ରାଫିକ କେମିତି ଲାଗିକି ରହିଛି ସେଇଠୁ। ବାପରେ, ଟ୍ରାଫିକ ଆଜି।
ଲୋକ ପରା ପଳେଇଛନ୍ତି ବାଙ୍ଗାଲୋର ବାହାରିକିରି।
ମ୍ୟାକ୍ସିମମ୍ ଲୋକ ତ ପଳେଇଛନ୍ତି ହେଲା, ଲୋକ ପଳେଇ ବାଙ୍ଗାଲୋର, ବମ୍ବେ। ବାପରେ, ଟ୍ରାଫିକ ଦେଖୁଛୁ ତ କୋଉ ଜାଗା ପର୍ଯ୍ୟନ୍ତ।
ବ୍ରିଜ ଲାଗିଛି, ବ୍ରିଜ ଲାଗିଛି।
କି ଟ୍ରାଫିକ! ଆଇଲା ବେଳେ ତାପରେ ଆସିହବ ତ?
ନା, ଆସି ହବ ନହେଲେ ଡେଲି ଆସ।
ଟ୍ରାଫିକ ସରିନି ରେ ଭାଇ।
ଏ ବ୍ରିଜ ଲାଗିଛି ବୁଝି ପରା।
ମାନେ କେତେ ଦୂର ହବ ଟ୍ରାଫିକ ଏଟା?
ଏଟା ଅଧା କିଲୋମିଟର ଉପରେ ହବ।
ଅଧା କିଲୋମିଟର ଉପରେ। ହଁ, ଗୋଟେ ସିଗ୍ନାଲରେ ସେ ଯାଇପାରିବନି। ଡି ମାର୍ଟ ପହଞ୍ଚିଗଲୁ, ବଟ୍ ଆଜି ଗାଡ଼ି ରଖତେ ଜାଗା ମିଳିବ ନା ନାଇଁ? ଗାଡ଼ି ରଖତେ ପାର୍କିଂ ମିଳିବ? ଭିତରକୁ ନେଇକି ଯାଅ ଭାଇ। ସେପଟେ ଆକୁ ନେଇକି ଚલો ଦେଖିବା। ଥିଲା ତ କୁହ ଆହୁରି ଟ୍ରଲି।
ପିଲା ବସି ଚଳୁଥିଲା।
ଭାଇ, ଭିଡ଼ ପୁରା ଅଲଗା ପ୍ରକାର ରେ ଭାଇ। ଯୋଉ ଭିଡ଼ ଏଠି, ଭିଡ଼ିଓ ବନେଇବା ତ ଚାନ୍ସ ହିଁ ନାହିଁ।
ନିଅ, ନିଅ। କିଛି ଏଇଠି ଦିଅ, ଏଇଠି ଦିଅ।
ଦିଟା ବ୍ୟାଗରେ ହେଇଯିବ। କି ଦେବି? ବାହାରି ଆସିଲୁ ଆଇସ୍କ୍ରିମ୍ ଖାଇବା ପାଇଁ ଠିଆ ହେଲେ ଯେ, କିନ୍ତୁ ଆଇସ୍କ୍ରିମ୍ ଖାଇବା ପାଇଁ ସିଚୁଏସନ୍ ନଥିଲା, ମାନେ ଏତେ ଭିଡ଼। ଏଠି ଖାଇ ହବ ତ?
ହଁ।
ଏଠି ଦହି ପୁରୀ ଖାଇବା ପାଇଁ ଯିବା। ଚାମଚ। ହଁ, ଖାଇବା କେମିତି?
नम्रता ने भी क्या बोल के Deepanjali Aman and Himanshu came in science only. अरे गेम हाँ, आप लंच पे गए थे ना ब्रेक पे? ब्रेक पे आए हैं बोल के बोलो बोलो।
ये कौन सा लंच लगा लिखो यार, क्या है? कोई कुछ नहीं पूछेगा ब्रेक लगाओ क्या।
हाँ, बोलो ना, ब्रेक पे आए हैं बोल के बोलो तो, दोनों बोलो तो बोलो।
ଜନ୍ନତ ଚାଲିଆଇଲେ ଆମେ, ଜନ୍ନତ। ଏ ରାସ୍ତା ମୁଁ ଫିଲ୍ କରିବି ଯାଉଛି, ଆଉ ଏଇନା ଭିଡ଼ିଓ ବନେଇବନି। ଓ କି ଶାନ୍ତି ନା ଗୋ!
1 କିଲୋମିଟର ପୁରା ଶାନ୍ତି।
1 କିଲୋମିଟର ପୁରା ଫୁଲ ଶାନ୍ତି, ଶାନ୍ତି, ଶାନ୍ତି।
ଚାଲିକି ହେଇଯିବ ତା ପାଇଁ ଶାନ୍ତି।